ଜୁନାଗଡ଼ ଏନ୍ଏସି ଅଧ୍ୟକ୍ଷ ମୁକେଶ ଅଗ୍ରୱାଲଙ୍କ ବିରୋଧରେ ମଙ୍ଗଳବାର ବିଜେଡ଼ିର ସମସ୍ତ 10 ଜଣ କାଉନସିଲର ଅନାସ୍ଥା ପ୍ରସ୍ତାବ ଆଗତ କରି ଭବାନୀପାଟଣାରେ ଯାଇ ଜିଲ୍ଲାପାଳଙ୍କୁ ଫେରାଦ ହୋଇଛନ୍ତି। ଜୁନାଗଡ଼ ଏନ୍ଏସିରେ ସମୁଦାୟ 12 ଜଣ କାଉନସିଲର ରହିଥିବା ବେଳେ 10 ଜଣ ବିଜେଡ଼ି ଓ 2 ଜଣ ବିଜେପିର କାଉନସିଲର ରହିଛନ୍ତି। ତେବେ ଆଜି ଉପାଧ୍ୟକ୍ଷା ହିମାଦ୍ରି ନାୟକଙ୍କ ଉପସ୍ଥିତିରେ ଏନ୍ଏସି ଅଧ୍ୟକ୍ଷ ମୁକେଶ ଅଗ୍ରୱାଲଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ କରିଥିବା ରେଜୁଲେସନ ପତ୍ର ଜିଲ୍ଲାପାଳଙ୍କୁ ହସ୍ତାନ୍ତର କରାଯାଇଛି। ପ୍ରକାଶ ଥାଉ କି, ଏଥିପୂର୍ବରୁ କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ମ୍ୟୁନିସିପାଲିଟିରେ ମଧ୍ୟ ଅଧ୍ୟକ୍ଷା ସଂଯୁକ୍ତା ବେହେରାଙ୍କ ବିରୋଧରେ ସର୍ବାଧିକ ବିଜେଡ଼ିର 18 ଜଣ କାଉନସିଲର, ବିଜେପିରୁ ଜଣେ ଓ କଂଗ୍ରେସରୁ ଜଣେ, ସମୁଦାୟ 20 ଜଣ କାଉନସିଲର ଅନାସ୍ଥା ପ୍ରସ୍ତାବ ଆଗତ କରି ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ବର୍ତ୍ତମାନ ଜୁନାଗଡ଼ ଏନ୍ଏସିରେ ଅସନ୍ତୋଷ ଦେଖାଦେଇଛି। ଏହାକୁ ନେଇ କଳାହାଣ୍ଡି ରାଜନୀତିକୁ ସରଗରମ କରିଛି। ଜୁନାଗଡ଼ ଅଧ୍ୟକ୍ଷଙ୍କ କାର୍ଯ୍ୟରେ ଅତିଷ୍ଠ ହୋଇ ବିଜେଡ଼ିର କାଉନସିଲର ଏକଜୁଟ ହୋଇ ଅନାସ୍ଥା ପ୍ରସ୍ତାବ ଆଗତ କରିଥିବା ଜୁନାଗଡ଼ ଏନ୍ଏସି ଉପାଧ୍ୟକ୍ଷ ପ୍ରକାଶ କରିଥିବା ବେଳେ ଜୁନାଗଡ଼ ଏନ୍ଏସି ଅଧ୍ୟକ୍ଷଙ୍କ ପ୍ରତିକ୍ରିୟା ଏଯାବତ୍ ମିଳିପାରି ନାହିଁ।
ଆମେ କଲେକ୍ଟର ମ୍ୟାଡ଼ାମ୍ ପାଖେ ଭେଟବା ଲାଗି ଆସିଥିଲୁ, ଅନାସ୍ଥା ପ୍ରସ୍ତାବ କରବା ଲାଗି। ଆମର ଜୁନାଗଡ଼ ଏନ୍ଏସି ଚେୟାରମ୍ୟାନ୍ ମୁକେଶ ଅଗ୍ରୱାଲ, ଯିଏକି ବିଜେପିର ଚେୟାରମ୍ୟାନ୍ ଅଛନ୍, ସେ ଆମର ଏନ୍ଏସିକି ତାଙ୍କର ଅକ୍ତିଆରରେ ରଖିଛନ୍, ତାଙ୍କର ହିସାବରେ କାମ କରୁଛନ୍। 10 ଜଣ କାଉନସିଲରର କଥା କିଛି ନେଇ ଶୁଣବାର୍, ତାଙ୍କର ହିସାବରେ କାମ ହଉଛେ। ଯେନ୍ଟାକି କାଉନସିଲର ଚାହିଁଲେ ପାରିତ କଲେ ସେ କାମ ହେସି, ତାଙ୍କର ହିସାବରେ ସେ କାମ ହଉଛେ। ଜୁନାଗଡ଼ ଜନସାଧାରଣ ବି ତାଙ୍କର ଉପରେ ରାଗ ହେଲେ ନା, ଆମକେ ଖରାପ ଭାବୁଛନ୍, 10 ଜଣ କାଉନସିଲର ଥେଇକିନା ଜୁନାଗଡ଼ର ଉନ୍ନତି ନେଇ ହେଇପାରବାର୍ ବୋଲିକିନା। ଆମେ ତ ସବୁବେଲେ କାମ କରବାର୍ ଲାଗି ଚାହେଁସୁଁ। ଯେହେତୁ ସେ ଗୋଟେ ମୁଖିଆ ଏନ୍ଏସି ଚେୟାରମ୍ୟାନ୍, ଚେୟାରମ୍ୟାନ୍ ଚାହିଁଲେ ସବୁ କିଛି କାମ ହେସି। କେନ୍ଥିର୍ ଲାଗି ଆମର ଜୁନାଗଡ଼ କାମ ନେଇ ହେଇପାରବାର୍? ହେଥିର୍ ଲାଗି ଆମେ ଆମର କଲେକ୍ଟର ମ୍ୟାଡ଼ାମ୍ ପାଖେ ଆସିଛୁ ଅନାସ୍ଥା ଦେବା ଲାଗି ଚେୟାରମ୍ୟାନ୍କେ।
କେତେ ଜଣ ଅଛନ୍ତି ଜୁନାଗଡ଼ରେ ଆଉ ବର୍ତ୍ତମାନ କେତେ ଜଣ ଆସିଥିଲେ?
ଆମେ ବିଜେଡ଼ିରେ 10 ଜଣ ଅଛୁ କାଉନସିଲର, ବିଜେପିରେ 2ଟା କାଉନସିଲର, ଚେୟାରମ୍ୟାନ୍। 12ଟା ୱାର୍ଡ଼ରେ 12 ଜଣ କାଉନସିଲର, ବିଜେପିର 2ଟା, ବିଜେଡ଼ିର 10ଟା।
ସମସ୍ତେ ଆସିଥିଲେ?
ହଁ, ଆମେ ସମସ୍ତେ କାଉନସିଲର ଏକମତ ହେଇକିନା ଆମେ ଜୁନାଗଡ଼ର ଉନ୍ନତି ଲାଗି ଆମେ କାମ କରବାର୍ ଲାଗି ଚାହୁଁଛୁ ଆର୍ ଆମେ ଚେୟାରମ୍ୟାନ୍କେ ଅନାସ୍ଥା ଦେବା ଲାଗି ଆସିଛୁ।
ଚେୟାରମ୍ୟାନ୍ର ରହିଲା ଭିତରେ କାଣା ସ୍ପଷ୍ଟ ଭାବରେ କାଣା କାମ ନାଇଁ ହେଇପାରବା ତାଙ୍କର?
ଦେଖୁନ୍, ସ୍ପଷ୍ଟ ଭାବରେ ବୋଇଲେ କାଣା, ଚେୟାରମ୍ୟାନ୍ ସବୁ କାମ କରବାର୍ କଥା। ଆମର କାଉନସିଲର ଥେଇକିନା, ଆମେ 10 ଜଣ କାଉନସିଲର ଥେଇକିନା କାମ ନାଇଁ ହେଇପାରବାର୍, ଗୋଟେ ଚେୟାରମ୍ୟାନ୍ ଲାଗି ଅଟକୁଛେ। ଜୁନାଗଡ଼ ସାରା ସବୁ ଲୋକ ଖରାପ ଭାବୁଛନ୍ ଯେ କାଉନସିଲର ମାନେ।
କାଣା କାମଟା ଅଟକିଲା, କିଛି ସ୍ପଷ୍ଟ
ନାଇଁ, ହେନ୍ତା କିଛି ନାଇଁ। ସବୁ କାମ ଅଟକିଛେ ବୋଲେ ଚଲବା ସେଟା। ହେନ୍ତେ କାମ ଗୋଟେ କାମ ନାଇଁ ସେ ଯେ ଆମେ ଆପଣ ପାଖେ କହିମୁ ଯେ କାମ ନାଇଁ ହେଲା ଯେ ଆମେ ତାକେ ଅନାସ୍ଥା କରୁଛୁ ବୋଲିକରି। ଯେତ୍କି କାମ ହେବାର୍ କଥା ଆମର ଜୁନାଗଡ଼ ଏନ୍ଏସିରେ କିଛି ଭଲ୍ କିନା କାମ ନାଇଁ ହେବାର୍। ଗଭର୍ଣ୍ଣମେଣ୍ଟ ତ କୋଟି କୋଟି ଟଙ୍କା ଦେଇଛନ୍ କି ଜୁନାଗଡ଼ ଏନ୍ଏସି ସବୁ ପ୍ରତ୍ୟେକ ଏନ୍ଏସିକେ କୋଟି କୋଟି ଟଙ୍କା ଦିଆହଉଛି କାମ କରବାର୍ ଲାଗି। ଆମର ଜୁନାଗଡ଼ ଏନ୍ଏସି କାଁ ଆଜି କାମ ନାଇଁ ହେବାର୍? ଖାଲି ଚେୟାରମ୍ୟାନ୍ ଲାଗି ତ କାମ ନାଇଁ ହେବାର୍।
ତାର ଆଗରୁ କିଛି ଅଭିଯୋଗ କରିଥିଲେ ମିଟିଂ ଫିଟିଂରେ କିଛି?
ହଁ, ଆମେ ମିଟିଂ ପ୍ରତ୍ୟେକ ମାସରେ ତ କାଉନସିଲ୍ ମିଟିଂ ରଖବାର୍ କଥା। ପ୍ରତ୍ୟେକ ମାସରେ ମିଟିଂ ବି ନାଇଁ ରଖବାର୍। 4 ମାସେ 5 ମାସେ ତାଙ୍କର୍ ମନ ଇଚ୍ଛାରେ ଯେବେ ମନ କଲେ ସେତେବେଲେ ମିଟିଂ ଡାକୁଛନ୍। ହେନ୍ତି ତ ନାଇଁ ହୁଏ। ଗଭର୍ଣ୍ଣମେଣ୍ଟର ଏଇଟା ଆମର କାଉନସିଲ୍ର ଏଇଟା ତ ନେଇ ନା। ସବୁବେଲେ ମାସକେ ସବୁ ଏନ୍ଏସି ହଉ କି ମ୍ୟୁନିସିପାଲିଟିରେ ହଉ, ପ୍ରତ୍ୟେକ ମାସରେ ମିଟିଂ ଡକାହେସି, ରୋଲ୍ ହିସାବରେ ଡକାହେସି। ସେମାନେ ରୋଲ୍ ଏଇଟା କରୁଛନ୍ ଆରୁ ସବୁବେଲେ କାଉନସିଲର କଥା ନାଇଁ ଶୁଣିକିନା ତାଙ୍କର ହିସାବରେ କାମ କରୁଛନ୍।
Bureau report, news alert 24x7।